ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରକିଶୋର ଆଜି ଏକ ସୁନ୍ଦର ଓ ଶିକ୍ଷାପୂର୍ଣ୍ଣ କବିତା ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟିକର୍ତ୍ତା ସବୁକିଛିର ବିକଳ୍ପ କରିଛନ୍ତି, କିନ୍ତୁ ମାଆର କୌଣସି ବିକଳ୍ପ କରିପାରି ନାହାନ୍ତି କି କରାଯାଇ ପାରିବ ମଧ୍ୟ ନାହିଁ। ମା ନାମ ମଧୁର ଅଟେ, ଅମୃତ ସମାନ, ସମସ୍ତଙ୍କର ମନେ ଅଛି। ଆମକୁ କଷ୍ଟ ହେଲେ, ଦେହରେ ଯନ୍ତ୍ରଣା ହେଲେ, ରୋଗ ହେଲେ, ତଳେ ପଡ଼ି ଗୋଡ଼ ହାତ ଛିଡ଼ିଗଲେ ହଠାତ୍ ପାଟିରୁ ମା ବା ବୋଉ ଶବ୍ଦଟିଏ ବାହାରି ପଡ଼ିଥାଏ। ଆଉ ଯେତେବେଳେ ଆମର ମାନ ସମ୍ମାନର ପ୍ରଶ୍ନ ଉଠେ କିମ୍ବା ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିଥାଏ, ସେତେବେଳେ ବାପାଙ୍କର ସ୍ମରଣ ହୋଇଥାଏ। ମାଆକୁ ସାଧାରଣ ମଣିଷ ଭାବିବା ବହୁତ ବଡ଼ ଅପରାଧ ଅଟେ। ସୃଷ୍ଟିରେ ପରମାତ୍ମାଙ୍କର ଭୁଲ ହୋଇଯାଇପାରେ, କିନ୍ତୁ ମାଆର କେବେ ଭୁଲ ହୁଏ ନାହିଁ। ସେଥିପାଇଁ ଶାସ୍ତ୍ର କହିଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହୋଇପାରେ, ମା କେବେ ବି କୁମାତା ହୋଇପାରେ ନାହିଁ। ଆମେ ଯେତେ ବଡ଼ ହେଲେ ବି ମା ଆଗରେ ଶିଶୁଟିଏ ପରି, ଆମର ମନ କଥା ସବୁ ତାକୁ ଜଣାଥାଏ। ମା ସଦାବେଳେ ପେଟକୁ ଦେଖିଥାଏ। ଯେତେ ଖାଇଲେ ବି ମା ଭାବେ, ମୋ ଧନଟା ନ ଖାଇ ନ ପିଇ ଶୁଖି ଯାଉଛି। କଥାରେ ଅଛି ପରା, ମା ଦେଖେ ପେଟକୁ, ସ୍ତ୍ରୀ ଦେଖେ ପକେଟକୁ। ସୂର୍ଯ୍ୟୋଦୟରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯନ୍ତ୍ର ପରି କାମ କରି ଚାଲୁଥିବ। ସବୁ କାମର ମୂଳ ଲକ୍ଷ୍ୟ ଆମେମାନେ ଭଲ ଖାଇବୁ, ପଢ଼ିବୁ, ଭଲ ମଣିଷ ହେବୁ। ସବୁ ପିଠା ପଣା, ସ୍ୱାଦିଷ୍ଟ ତରକାରୀ, ମାଛ ଭଜା, ମାଂସ ତରକାରୀ ପ୍ରସ୍ତୁତ କରିବ, ଆମମାନଙ୍କୁ ଖାଇବାକୁ ଦେବ। ମାତ୍ର ନିଜେ ଖାଇଲା ବେଳକୁ ଫାଳେ କଞ୍ଚା ପିଆଜ, ଆମ୍ବୁଲ କି ତେନ୍ତୁଳି ଖଟା ଚକୁଟା, ନହେଲେ ଆଳୁ କି ବାଇଗଣ ପୋଡ଼ା ଟିକେ ଥାଳି ପାଖରେ ଥିବ। ଆମେ କେବେ ଘର କାମ କରି ଥକି ପଡ଼ିଥିବା ଆଉ ଜୀବନର ଅପରାହ୍ନରେ ପହଞ୍ଚିଥିବା ସେଇ ମାଆଙ୍କ ପାଖରେ ବସି ତାର ମନ କଥା କେବେ ପଚାରି ବୁଝିଛନ୍ତି କି? ଜୀବନ ସାରା କାମ କରି ଅନ୍ତିମ ସମୟରେ ତା ଦେହରେ, ହାତରେ, ପାଦରେ, ସନ୍ଧିସ୍ଥାନ ମାନଙ୍କରେ ଯେଉଁ ଯନ୍ତ୍ରଣା ହୋଇଥାଏ, ତା ଉପରେ କେବେ ଆମେ ଟିକିଏ କୋମଳ ହାତ ରଖି ଆଉଁସି ଦେଇଛନ୍ତି କି? ତାଙ୍କ ଫଟା ପାଦରେ ଟିକେ ତେଲ ମାଲିସ କରିଦେଇଛନ୍ତି କେବେ? ପ୍ରତିଦିନ କାମ ସାରି 2 ମିନିଟ୍ ସେଇ ମାଆଙ୍କ ପାଖରେ ବସି ତାର ସୁଖ ଦୁଃଖ କଥା ପଚାରିଛନ୍ତି କି? ତା ଜୀବନରେ ବହୁତ ଅକୁହା କଥା ଥାଏ, ଯାହାକୁ ସେ କହିପାରେନି, କେବେ ତାକୁ ତାଠାରୁ ବୁଝି ପଚାରିଛନ୍ତି କି? ତାର ଖାଇବା ପିଇବା ଖବର ସବୁଦିନେ ପଚାରିଛନ୍ତି କି? ତା ମୁହଁରେ କେବେ ହସ ଫୁଟାଇ ତାର ଭାବମୂର୍ତ୍ତି ପରିବର୍ତ୍ତନ ହେଉଛି କି ନାହିଁ ଦେଖିଛନ୍ତି କି? ଯଦି ନା, ତେବେ ଭବିଷ୍ୟତରେ ମଧ୍ୟ ତୁମ ପାଇଁ ସେଇ ପ୍ରତିଧ୍ୱନି ମିଳିବ ନା। ଆସନ୍ତୁ ସେଇ ମାଆଙ୍କ ବିଷୟରେ ଏକ ସୁନ୍ଦର କବିତାଟିଏ ଶୁଣିବା। ଆସନ୍ତୁ। ପୁଅଟିଏ ପାଇଁ ଦେବତାଙ୍କ ପାଖେ କାନ୍ଦୁଥିଲା ଯେଉଁ ମା, ସେହି ପୁଅ ଆଜି ଘରୁ ତଡ଼ି ଦେଇ ଦାଣ୍ଡରେ କରିଛି ଠିଆ। ଅନ୍ତ ଚିରି ଯିଏ ଜନମ କରିଲା, ବୁକୁ ଚିରି ଦେଲା କ୍ଷୀର, ମରଣ ଶେଯରେ ସେହି ମା ତୁଣ୍ଡେ ମିଳୁନାହିଁ ଟୋପେ ନୀର। କୁନି ଓଠେ ଯିଏ ଫୁଟାଇଲା ହସ, ଶିଖାଇଲା ନାନା କଥା, ଆଜି ତାହା କଥା କେହି ଶୁଣନ୍ତିନି, ବୁଝନ୍ତିନି ତାର ବ୍ୟଥା। ନିଜ ହାତେ ଯିଏ ମଳମୂତ୍ର ଧୋଇ କରୁଥିଲା ପରିଷ୍କାର, ଆଜି ତାର ମଳ ଲାଗେ ଅବା ବିଷ, ରୋଗର କି ଗନ୍ତାଘର। ଟିକି ହାତ ଧରି ଶିଖାଇଲା ଚାଲି, ଦୁନିଆରେ କଲା ଠିଆ, ପାରୁନି ସେ ଚାଲି, ଘୋଷାରି ହେଉଛି, କେହି ନାହିଁ ପାଖେ ସାହା। ଭୋକେ ଥାଇ ଯିଏ ଖୁଆଉଥିଲାରେ ସୁଆଦିଆ ପିଠାପଣା, ଆଜି ଭାତ ମୁଠେ ପାଇଁ କାନ୍ଦୁଛି ସେ, ଆଜି ହେଉଛି ରେ ହୀନିମନା। ବାହୁ ଝୁଲଣାରେ ଝୁଲାଇ ଝୁଲାଇ ରାତିରେ ଦେଖାଉଥିଲା ଯେ ଜହ୍ନ, ଆଜି ଘର କୋଣେ ମଶା ମାଛି ମେଳେ କଟୁଅଛି ତାର ଦିନ। ବିଛଣାରେ ମୁତି ଶୀତ ରାତିଟାରେ କରିଦେଉଥିଲୁ ଓଦା, ବାରମ୍ବାର କାନ୍ଦି ଉଠି ପୁଣି ଶୋଉ, ତା ନିଦରେ ଦେଉ ବାଧା। ଥଣ୍ଡା ହେବ ଜାଣି ଛାତିରେ ଶୁଆଇ ନିଜେ ଶୋଇ ଓଦା ବିଛଣାରେ, ନାନା ବାୟା ଗୀତ ଗାଇ ସେ ଶୁଆଏ ସାରା ରାତି ଅନିଦ୍ରାରେ। ଆଜି ଉଠି ପାରୁନି ସେ ଜରାଜୀର୍ଣ୍ଣ ଦେହେ, ବିଛଣାରେ ଦିଏ ମୁତି, ସେବା କି କରିବ ନାକେ ହାତ ଦେଇ କ୍ରୋଧରେ ଯାଉଛ ତାତି। କଅଁଳ ପାଦରେ କଷ୍ଟ ହେବ ଜାଣି ପିନ୍ଧାଉଥିଲା ଯେ ଜୋତା, ଆଜି ସେ ମାଆର ଗୋଇଠି ଫାଟିଛି, ଦେଉଅଛି ନାନା ବ୍ୟଥା। ଦୃଷ୍ଟି ଶକ୍ତି ବଢ଼ୁ ଆଖିରେ ଆମର ଯେ କଜଳ ଲଗାଉଥିଲା, ଆଜି ତା ଆଖିକୁ ଦେଖାଯାଉନାହିଁ, ଆମର କି ଅବା ଗଲା।
ସିଲଟ ଖଡ଼ିରୁ ପାଠ ପଢ଼ାଇଲା ପଠାଇ ସ୍କୁଲ କଲେଜ, ସେହି ମା ଆଜି ଲାଗେ ଅଶିକ୍ଷିତ, ମା ଡାକିବାକୁ ଲାଜ। ଦରୋଟି କଣ୍ଠରେ ପାଟି ଫିଟାଇଲା, ଦୁନିଆକୁ ଚିହ୍ନାଇଲା, ବାପା କିଏ, ଭାଇ, କକା, ଖୁଡ଼ି, ଦାଦା ସବୁ ପରିଚୟ କରାଇଲା। ଆଜି ସେ ଚାହୁଁଛି ସୁଖ ଦୁଃଖ କଥା, କିଏ ଶୁଣୁ ତା ମନର ବ୍ୟଥା, କିନ୍ତୁ ଭଲ ଲାଗୁନାହିଁ ତା ଦୁଃଖ କାହାଣୀ, କିଏ ଶୁଣିବ ଅଯଥା। 10 ମାସ ଯିଏ ଗରଭେ ରଖିଲା, ତୁମେ 10 ଦିନ ରଖିପାରୁନାହଁ। କୃତଘ୍ନତା କ'ଣ ଗଛରୁ ଫଳନ୍ତି, କିନ୍ତୁ ପୁତ୍ର ପତ୍ନୀଠାରେ ମୋହ। ଗର୍ଭ କଷ୍ଟ ସହି, ଗର୍ଭ କଷ୍ଟ ଯଦି ଜାଣିବାକୁ ଚାହଁ, ଇଟା ଖଣ୍ଡିକିଏ ଆଣ, ନିଜ ପେଟେ ବାନ୍ଧି ସବୁ କାମ କର, ଜାଣିବ ଗର୍ଭ କଷଣ। ଆମ ଘା ପୂଜ ଅବା ମଳମୂତ୍ର ସଫା କରୁଥିଲା ନୀତି, ଦେହେ ରୋଗ ହେଲେ ସେବା କରୁଥିଲା ଉଜାଗର ରହି ରାତି। ନିଜ ହାତେ ନିଜ ମଳ ସଫା କର, ଜାଣିବ ମାଆର ସେବା। ମା ପାଦ କେବେ ହାତରେ ବାଜେନି, କି କରିବ ମା ସେବା? ଶ୍ରବଣ କୁମାର ପୁଅ ଖୋଜୁଥାଅ, ନିଜେ ପଛେ କୁଳାଙ୍ଗାର, ହୁଅ ଦଶରଥ ରାମକୁ ପାଇବ, ପାରି ହେବ ସସାଗର। ଆରେ ଧନ ଖର୍ଚ୍ଚ କଲେ ସବୁ ମିଳିଯିବେ, କିନ୍ତୁ ମିଳିବେନି ବାପା ମା। ନିଜେ ଦୁଃଖ ସହି କାନ୍ଦିଥାନ୍ତୁ ପଛେ, କିନ୍ତୁ ଆମ ପାଇଁ ସେ ସଦା ସାହା। ଆଜ୍ଞା, କବିତାଟି ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣଙ୍କ ଠାରୁ ଆଶା କରୁଛି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର। ଆଗକୁ ପୁନଃ ଏକ ଭିଡ଼ିଓରେ ପ୍ରସ୍ତୁତ କରିବି।